ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 8A, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 8A। 1ରୁ 9 ପର୍ଯ୍ୟନ୍ତ କରିସାରିଥିଲେ। ବର୍ତ୍ତମାନ ଆମେ କରିବା 10 ବା 10 ନମ୍ବରରୁ ଆରମ୍ଭ କରିବା। ଯେଉଁମାନେ 1ରୁ 9 ପର୍ଯ୍ୟନ୍ତ ଦେଖିନାହଁ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ତା ଲିଙ୍କ୍ ଦେଇଦେବି, ତାହାକୁ କ୍ଲିକ୍ କରି ତୁମେ 1ରୁ 9 ପର୍ଯ୍ୟନ୍ତ ଦେଖିପାରିବ। ଆରମ୍ଭ କରିବା 10 ନମ୍ବର। 10 ନମ୍ବରରେ ରହିଛି, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଗୋଟେ ସାର୍ଟକୁ ବିକ୍ରି କରିଛନ୍ତି 20%, କ୍ରୟ ମୂଲ୍ୟ ଦେଇନାହିଁ। ଯଦି ସେ ସାର୍ଟକୁ 10 ଟଙ୍କା, ସରି, 10% କମ୍ରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଏଟା ସାର୍ଟ ମୂଲ୍ୟ ଦେଇନାହିଁ। ଆମେ ସାର୍ଟ ମୂଲ୍ୟ କ'ଣ କରିବା ନା ଏକ୍ସ ଧରିବା। ମନେକର ସାର୍ଟର କ୍ରୟ ମୂଲ୍ୟ ଏକ୍ସ ଆମେ ଲେଖିଦେଲେ। ମନେକର ସାର୍ଟର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ଯେଉଁ ଏକ୍ସ ଟଙ୍କା ଯେଉଁ କ୍ରୟ ମୂଲ୍ୟ ହେଉଛି, ଲାଭ ଆମର କେତେ ଦେଉଛି? ଲାଭ ରହୁଛି 20%। ଏଠାରେ ଆମେ କ'ଣ ପାଇଲେ? କ୍ରୟ ମୂଲ୍ୟ ପାଇଲେ ଏକ୍ସ ଟଙ୍କା, ଲାଭ ପାଇଲେ 20। ତେବେ ବିକ୍ରୟ ମୂଲ୍ୟ ବାହାର କରିପାରିବା। ବିକ୍ରୟ ମୂଲ୍ୟ ସମାନ, ସୂତ୍ର ଜାଣିଛନ୍ତି ଆମେ, 100 ପ୍ଲସ୍ ଲାଭ, ଯେଉଁଟା ଶତକଡ଼ା ଲାଭ ବା ଲାଭ ଲେଖିଲେ ବି ଚଳିବ। ଶତକଡ଼ା ଲାଭ ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ। ଜାଣିଛନ୍ତି ସୂତ୍ର, ଆଗରୁ କହିଦେଇଛି ସୂତ୍ର ସବୁ। ପୂର୍ବ ଅଙ୍କ ଯେଉଁଟା 1ରୁ 9 ପର୍ଯ୍ୟନ୍ତ ସୂତ୍ର କହିଥିଲି, ତାକୁ ନ ଦେଖି ସୂତ୍ରଟି ଭଲ ଦେଖିନେବ, ନହେଲେ ଆଉ ଟିକେ ଦେଖେଇ ଦେଉଛି ମଧ୍ୟ। ଲାଭ କେମିତି ପାଆନ୍ତି ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେରିଦେଲେ ଲାଭ ପାଆନ୍ତି। ସେମିତି ଶତକଡ଼ା ଲାଭ କେମିତି ପାଆନ୍ତି ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ଜାଣିଛନ୍ତି। କ୍ଷତି କିପରି ପାଆନ୍ତି ଆମେ ନା କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଫେରିଦେଲେ କ୍ଷତି ହୁଏ। ଶତକଡ଼ା କ୍ଷତି, କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ପୂର୍ବ ଶ୍ରେଣୀରେ ପଢ଼ିଥିଲେ, ମୁଁ ଦେଖେଇ ଦେଉଛି। ଭଲ ମନେ ନ ରହି ଦେଖିକି ଲେଖିନିଅ ଖାତାରେ। ଆମେ ବର୍ତ୍ତମାନ ଜାଣିବା କ'ଣ, ଯଦି ଶତକଡ଼ା ଲାଭ ରହିଛି, ଶତକଡ଼ା ଲାଭ ହୋଇଥିଲେ ତେବେ ବିକ୍ରୟ ମୂଲ୍ୟ ଆମେ ଯେଉଁ ବାହାର କରୁଛନ୍ତି ଆମେ 10 ନମ୍ବରଟା କେମିତି? ବିକ୍ରୟ ମୂଲ୍ୟ କେମିତି? 100 ଯୁକ୍ତ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତକ 100। ସେ ଯଦି ଲାଭ ହୋଇଥିବ, କ୍ରୟ ମୂଲ୍ୟ କେମିତି ପାଇବା ନା 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତକ 100 ପ୍ଲସ୍ ଲାଭ। ଯଦି କ୍ଷତି, ଏଇ ଦୁଇଟାକୁ ରଖିଥିବ, ଆମର କ'ଣ ଲାଭ ହୋଇଥିଲେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ। ଯଦି କ୍ଷତି ହୋଇଥିବ, କ୍ଷତି ଶତକଡ଼ା କ୍ଷତି ଥିଲେ ବିକ୍ରୟ ମୂଲ୍ୟ କେମିତି ବାହାରିବ ନା 100 ଟଙ୍କାର କ୍ଷତି ଫେରିଦେବା ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତକ 100। ଯଦି କ୍ଷତି ହେଇଥିବ, କ୍ରୟ ମୂଲ୍ୟ କେମିତି ପାଇବା ନା 100 ଇଣ୍ଟୁ ବିକ୍ରୟ ମୂଲ୍ୟ ଫେଡ଼ାଣ 100 ମାଇନସ୍ କ୍ଷତି। ଏ ସୂତ୍ର ଚାରିଟାକୁ ମନେ ରଖିବ, ତା ପୂର୍ବକୁ ଜାଣିଥିବ ତ ମନେ ରଖିଥିବ, କଲେ ଆମେ ଅଙ୍କ ଗୁଡ଼ାକୁ କରିବା ସୁବିଧା। ବର୍ତ୍ତମାନ ଆମେ ଯେଉଁ ପାଇବା, ଆମେ କ'ଣ ବିକ୍ରୟ ମୂଲ୍ୟ ପାଇବା। ଏଇଟା ବିକ୍ରୟ ମୂଲ୍ୟ ସୂତ୍ରରେ ପକାଇଦେଲେ। ବର୍ତ୍ତମାନ ଆମେ ଆସିବା ଅଙ୍କକୁ ଆସିବା। 100 ଲେଖିଦେଲେ। ଶତକଡ଼ା ଲାଭ ଆମର ହେଇଛି 20 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ ଧରିଛନ୍ତି ଆମେ? ଏକ୍ସ ଧରିଛନ୍ତି। କେତେ ଧରିଛନ୍ତି ଆମେ? ଏକ୍ସ। ଦେନ୍ 100ରେ ମିଶିଲେ ଆମେ ତ 120, ଏ ଏକ୍ସ ଏକ୍ସ ମିଶିଯିବ, ବିଭକ୍ତକ 100। ଯଦି ଆମେ ୟାକୁ କାଟିପାରିବା, କେଉଁଥିରେ କଟିବ? ଏଟାକୁ ଆମର 20ରେ କଟିଯିବ। 20 ପଞ୍ଚା 100, 20 120, 6/5 ଏକ୍ସ। ତାହେଲେ ବିକ୍ରୟ ମୂଲ୍ୟ କେତେ ପାଇଲେ ଆମେ? ଏତିକି ପାଇଗଲେ, 6 ବିଭକ୍ତକ 5 ଏକ୍ସ ପାଇଗଲେ। ବର୍ତ୍ତମାନ ପ୍ରଶ୍ନ ରହିଛି, 10% କମ୍ରେ ସାର୍ଟକୁ କିଣିଥିଲେ ସାର୍ଟର କିଣା ମୂଲ୍ୟ କେତେ ହୋଇଥାନ୍ତା? ସେଟା ଲେଖିନେବା ଆଗେ। ଲେଖିଲେ, 10% କମ୍ରେ ସାର୍ଟକୁ କିଣିଥିଲେ ସାର୍ଟର କିଣା ମୂଲ୍ୟ କେତେ ହୋଇଥାନ୍ତା? ହୋଇଥାନ୍ତା ସମାନ ଆମର ରହିଛି, ଯଦି 100 ଟଙ୍କା 10 ଟଙ୍କା କମ୍ରେ ବିକିବା, ତାହେଲେ କେତେ ଟଙ୍କାରେ ବିକିବ? 90 ଟଙ୍କାରେ। ତ 90 ଟଙ୍କା ଯଦି ବିକ୍ରି ବେଳେ କ୍ରୟ ମୂଲ୍ୟ 100, ଆମର ଏତିକି 100 ଟଙ୍କା, ଏକ୍ସ ଟଙ୍କା ଧରିଛନ୍ତି ଆମେ କ୍ରୟ ମୂଲ୍ୟ, ଆମେ ଏକ୍ସ ଧରିଛନ୍ତି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏକ୍ସ କ୍ରୟ ମୂଲ୍ୟ ବେଳେ ଆମର ପାଇଯିବା କେତେ କିଣା ମୂଲ୍ୟଟା? 100, 10 ଟଙ୍କା କମ୍ କରିଛନ୍ତି, 10 ଟଙ୍କା ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆମର କେତେ? 100 ଟଙ୍କା। 100 10 90 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ ଆମର ହେଲା ଏକ୍ସ। ଯେଉଁଟା ହେଲା 90, ଏ ଶୂନ ଶୂନ କଟିଯିବ, 9 ବିଭକ୍ତକ 10, ଏ ଏକ୍ସ ଏକ୍ସ ରହିଲା, ଏତିକି ଟଙ୍କା। ଯଦି 10 ଟଙ୍କା କମ୍ରେ ସାର୍ଟରୁ କିଣିଥାନ୍ତେ, ତେବେ କିଣା ମୂଲ୍ୟ କେତେ ଥାନ୍ତା? 9 ବିଭକ୍ତକ 10 ଏକ୍ସ। ତାହେଲେ ବର୍ତ୍ତମାନ କ୍ରୟ ମୂଲ୍ୟ ପାଇଗଲା ଆମର ଏତିକି। ଲାଭ କେତେ ହେଉଛି? 50। 10 କମ୍ରେ ସାର୍ଟଟାକୁ କିଣିଥିଲେ, କ୍ରୟ ମୂଲ୍ୟ ପାଇଗଲେ ଏତିକି, କେତେ? 9 ବିଭକ୍ତ 10 ଏକ୍ସ। ଏଇ ଯେଉଁ କମ୍ ଲାଭ ହେଇଛି, ଏତିକି କମ୍ ଲାଭ କେତେ ହେଇଛି ଆମର? 50%। ତେବେ ଆମର କ'ଣ ଦେଇଛି? କ୍ରୟ ମୂଲ୍ୟ ଓ ଲାଭ ଆମର କେତେ ହେଇଛି? 50% ବେଳେ ଯେତେବେଳେ କ୍ରୟ ମୂଲ୍ୟ ଆମର 9 ଏକ୍ସ ବିଭକ୍ତକ 10 ହେଇଛି, ତାହେଲେ ଲାଭ 50। ତେବେ ଆମର କ'ଣ ବିକ୍ରୟ ମୂଲ୍ୟ ବାହାର କରିବା। କ'ଣ ବାହାର କରିବା ଆମେ ନା ବିକ୍ରୟ ମୂଲ୍ୟ ସମାନ ବିକ୍ରି ମୂଲ୍ୟ ଲେଖିଦେଉଛି ଆମର। ବିକ୍ରି ମୂଲ୍ୟ ସମାନ ସୂତ୍ର ପକାଇଦେବା ଏବେ।
ନା 100 ପ୍ଲସ୍ ଲାଭ, ଲାଭ ବା ଶତକଡ଼ା ଲାଭ, ଲାଭ ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆମେ ଏବେ ଲେଖିଦେବା। 100କୁ 100 ରଖିଲେ ଲାଭ ଆମର ହେଇଛି 50, 50 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ ପାଇଛନ୍ତି ଆମେ ନା 9 ବିଭକ୍ତ 9 ବିଭକ୍ତକ 10 ଏକ୍ସ ବା 9 ଏକ୍ସ ବିଭକ୍ତ 10, ଏତିକି ପାଇଛନ୍ତି। ଏବେ କଟେଇ ଦେଇପାରିବା ଆମେ। ଆଗେ ମିଶାଇଦେବା। 150 କେତେ ଆମର? 150, 150 ବିଭକ୍ତକ 100 ଇଣ୍ଟୁ 9 ଏକ୍ସ ବିଭକ୍ତକ 10। ଏ ଶୂନକୁ ଏ ଶୂନ କଟିଗଲା, 5 2 5 3 15, ଆଉ କୋଉଠି କଟୁନାହିଁ। 9 3 27 ଏକ୍ସ ବିଭକ୍ତକ 20 ଟଙ୍କା। ତାହେଲେ କ୍ରୟ ମୂଲ୍ୟ ଏତିକି ବେଳେ, ଲାଭ ଏତିକି ବେଳେ, ବିକ୍ରୟ ମୂଲ୍ୟ ପାଇଲେ ଆମେ 27 ଏକ୍ସ ବିଭକ୍ତକ 20 ଟଙ୍କା। ବର୍ତ୍ତମାନ ପୁଣି ରହିଛି ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇଲେ? ପ୍ରଶ୍ନ 10 ଶତକଡ଼ା କିଣି ଆମେ 75 ଅଧିକ ବିକିବା। ଯେଉଁ 10 ଶତକଡ଼ା କମ୍ରେ କିଣିଲେ, 75 କ'ଣ କଲେ ଅଧିକ ବିକିଲେ କେତେ ଆମର କ'ଣ ହେଇଥାନ୍ତା, ସେ ସମୀକରଣ ପ୍ରସ୍ତୁତ କରିନେବା ଏବେ ଆମେ। ପ୍ରଶ୍ନ କ'ଣ ରହୁଛି ନା ଆମର ବିକ୍ରୟ ମୂଲ୍ୟ ପାଇଥିଲେ କି 6 x by 5, 6 6 ବିଭକ୍ତକ 5 ଏକ୍ସ ପାଇଥିଲେ। ପ୍ରଶ୍ନ 75 ଅଧିକ କଲେ ଆମର କେତେ ହେବ ନା ଆ ସହିତ ସମାନ ହେଇଥାନ୍ତା। କେତେ ଅଧିକ ହେଇଥାନ୍ତା ନା 27 ଏକ୍ସ ବିଭକ୍ତକ ଆମର 20 ବିକ୍ରୟ ମୂଲ୍ୟ ହୋଇଥାନ୍ତା। ପ୍ରଶ୍ନ ଏମିତି ଲେଖିଦେବା ଆମେ, 6 ବିଭକ୍ତକ 5 ଏକ୍ସ ପ୍ଲସ୍ 75 ଅଧିକ କରିବା ସମାନ କେତେ ସହିତ ସମାନ ହେବ? 27 ଏକ୍ସ ବିଭକ୍ତକ 20 ଟଙ୍କା ସହିତ ସମାନ ହେବ। ତାହେଲେ ଆମେ ଏବେ ଏଠାରେ କ'ଣ ଏକ୍ସର ମୂଲ୍ୟ ବାହାର କରିବା। ପ୍ରଥମେ ଆମେ ଏକ୍ସ ପାଖକୁ ନେଇ ଆସିବା 6 ବିଭକ୍ତକ 5 ଏକ୍ସ, ଏଇଟା ଏପଟକୁ ପଳେଇ ଆସିଲେ 27 ଏକ୍ସ ବିଭକ୍ତକ 20, ଏପଟକୁ ପଳେଇ ଆସିବ ଆମର 75 ମାଇନସ୍ 75, କ'ଣଟା ଆମେ ଆସିଲେ ମାଇନସ୍ 75। ଏଟା କ'ଣ କରିବା? ଫେଡ଼ିବା ଆମେ। ଫେଡ଼ିଲେ କେତେ ପାଇବା? 20 ଲସାଗୁ ମଧ୍ୟ 20 ହେବ। ଏଇଟା 20 4 24, ଏଇଟା କେତେ ଆମର 24 ମାଇନସ୍ 27 ଏକ୍ସ ସମାନ ହେଲା ମାଇନସ୍ 75। ଦେନ୍ ଏଠି ମାଇନସ୍ ହେବ, ମାଇନସ୍ କେତେ? 3 ଏକ୍ସ ବିଭକ୍ତକ 20 ସମାନ ହେଲା ମାଇନସ୍ 75। ଦେନ୍ ଆମର ଏକ୍ସ ମୂଲ୍ୟ ଦରକାର। ଏଇଟା ଗୁଣା ହେଇକି ଅଛି ତ କ'ଣ ହେଇଯିବ? ମାଇନସ୍ ମାଇନସ୍ କଟିଯିବ, ମାଇନସ୍ ବିଭକ୍ତକ 3 ବିଭକ୍ତକ 20 ବା ମାଇନସ୍ କଟି ଆଉ ଲେଖା 75 ଇଣ୍ଟୁ 2 ବିଭକ୍ତକ 3। ଏଇଟା ଆମର 20, ଏଠି 20 ରଖିଲେ ଏଠି କ'ଣ କଲେ ନା 20 ବିଭକ୍ତକ 3, ଏଠି 3 କଟିଯିବ। ଏଟା ହେଲା ଆମର କେତେ? 3 କେ 3 25, 25 3 75। ବର୍ତ୍ତମାନ କ'ଣ କରିବା ନା 25ରେ 20 ଗୁଣିବା, କେତେ ହେବ? 25 ଦୁନେ 50, 500 ଟଙ୍କା। ତାହେଲେ ଆମର ଏକ୍ସ ମୂଲ୍ୟ କେତେ ପାଇଗଲେ? 500 ଟଙ୍କା। ଏକ୍ସ କାହାକୁ ଧରିଥିଲେ? ଆମର କ୍ରୟ ମୂଲ୍ୟକୁ ଧରିଥିଲେ। ଏକ୍ସ କାହାକୁ ଧରିଥିଲେ? ଆମେ କ୍ରୟ ମୂଲ୍ୟକୁ ପ୍ରଥମେ ଏକ୍ସ ଧରିଥିଲେ। ତାହେଲେ ଏକ୍ସ ପାଇଗଲେ ଆମେ କେତେ ନା 500 ଟଙ୍କା। ଭଲ ଭାବେ ଦେଖିନିଅ, ଭଲ ଭାବେ ଧୀରେ ସ୍ଥିରେ କରି କଲେ ହେବ। ପ୍ରଥମେ ସାର୍ କ୍ରୟ ବିକ୍ରୟ ମୂଲ୍ୟ କଲେ 10 ଶତକଡ଼ା କମ୍ରେ ଆମେ ବାହାର କଲେ। ବିକ୍ରୟ ମୂଲ୍ୟ ବାହାର କରିସାରିଲା ପରେ ସମୀକରଣ ସମାଧାନ କରିକି ଆମେ ଏକ୍ସର ମୂଲ୍ୟ ପାଇଗଲେ 500 ଟଙ୍କା। ବର୍ତ୍ତମାନ 10 ନମ୍ବର ସରିଗଲା, 11 ନମ୍ବର ଯିବା। 11 ନମ୍ବର ରହିଛି, ପୂଜା ସମୟରେ ରାଜ୍ୟ ସରକାର 20 ଶତକଡ଼ା, କେନ୍ଦ୍ର ସରକାର 5 ଶତକଡ଼ା ରିହାତି ସମିତିର ଲୁଗା ବିକ୍ରୟ କରିଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାର ବିକ୍ରୟ ମୂଲ୍ୟ କେତେ ହେବ? ଦେଖ, ଆମେ ଯେକୌଣସି ଗୋଟେ ଜିନିଷ, ଚାଉଳ କିଣୁଛନ୍ତି, ଦେଉଛି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କେତେ ପରସେଣ୍ଟ ଛାଡ଼ୁଛି, ରାଜ୍ୟ ସରକାର ମଧ୍ୟ କେତେ ପରସେଣ୍ଟ ଛାଡ଼ୁଛି। ଟୋଟାଲ୍ ଆମର ଯଦି ଲୁଗା ଲିଖିତ ମୂଲ୍ୟ, ଲୁଗା ହେଉ କିମ୍ବା ଚାଉଳ ହେଉ, ଯଦି ଏତିକି ଥାନ୍ତା, ତାହେଲେ ବିକ୍ରୟ ମୂଲ୍ୟ ଏକାଥରେ ବାହାର କରିବା ପାଇଁ ସୂତ୍ର ଅଛି। ଭଲ ଭାବେ ଦେଖିନିଅ। ସୂତ୍ର ରହୁଛି ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ା ପ୍ରଥମ ରିହାତି ବିଭକ୍ତକ 100 ଇଣ୍ଟୁ ହେବ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତକ 100। ତା ସୂତ୍ର ଏକାଥରେ ପକାଇ ଦେଇ କରିନେବା। ଜିନିଷର ଲିଖିତ ମୂଲ୍ୟ ଦେଇଦେଇଛି 540। ବର୍ତ୍ତମାନ ସୂତ୍ର ଲେଖି ନେଇ କରିବା। ଦେଖିଦେବ, ଲିଖିତ ମୂଲ୍ୟ ହେଲା 540 ଟଙ୍କା। ପ୍ରଥମ ରିହାତି ଦେଉଛନ୍ତି ଆମର ଯେଉଁ କେନ୍ଦ୍ର ରାଜ୍ୟ ସରକାର 20 ଶତକଡ଼ା। ଏହାପରେ ଆମର ରହୁଛି କେନ୍ଦ୍ର ସରକାର ମଧ୍ୟ ଦେଉଛନ୍ତି କେତେ? ଦ୍ୱିତୀୟ ରିହାତି ଯେଉଁଟା କେନ୍ଦ୍ର ସରକାର ଲେଖିଲେ ଚଳିବ ବା ଦ୍ୱିତୀୟ ରିହାତି ସମାନ ରହୁଛି ଆମର 5 ଶତକଡ଼ା, 5 ଶତକଡ଼ା। ତାହେଲେ ଆମେ ଲୁଗାର ବିକ୍ରି ମୂଲ୍ୟ ବାହାର ଏକାଥରେ ଲୁଗାର ବିକ୍ରି ମୂଲ୍ୟ ପାଇଁ ସୂତ୍ର ଅଛି, ଏକା ସୂତ୍ର ପକାଇଦେବା। କ'ଣ ଏଠି ତଳକୁ ଲେଖିଦେବା ଆମର ଲିଖିତ ମୂଲ୍ୟ ଇଣ୍ଟୁ 100 ଫେଡ଼ାଣ ପ୍ରଥମ ରିହାତି ବିଭକ୍ତକ 100। ଏଟା ଇଣ୍ଟୁ କରିବା, ତା ସହିତ 100 ଫେଡ଼ାଣ ଦ୍ୱିତୀୟ ରିହାତି ଲେଖିଦେବା, ଦ୍ୱିତୀୟ ରିହାତି ବିଭକ୍ତକ 100।
ଏଇଟା କ'ଣ ଗୁଣା, ପ୍ରଥମ ଆ ସହିତ ଗୁଣା ହେବ, ସମାନ। ଦେନ୍ ଲିଖିତ ମୂଲ୍ୟ ପାଇଛନ୍ତି 540 ଇଣ୍ଟୁ 100, ପ୍ରଥମ ରିହାତି ରହିଛି 20 ବିଭକ୍ତକ 100, ଏଇଟା ବନ୍ଧନୀ ରଖିଦେବା। 100 ଫେଡ଼ାଣ ଦ୍ୱିତୀୟ ରିହାତି କେତେ ପାଇଛନ୍ତି? 5, ଏହାକୁ ମଧ୍ୟ ବନ୍ଧନୀରେ ରଖିଦେଲେ। ଦେନ୍ ଏହାକୁ ଫେଡ଼ିଦେବା। ପ୍ରଥମେ ଆମେ 540, 540 ରହିଲା ସ୍ଥିର, 100ରୁ 20 ଗଲେ ଆମର ରହୁଛି 80 ବିଭକ୍ତକ 100 ଇଣ୍ଟୁ, ଏଠି କିଛି ନାହିଁ ତ ଇଣ୍ଟୁ ବନ୍ଧନ ଉଠେଇଦେଲେ ଇଣ୍ଟୁ ରହିବ, 100ରୁ 5 ଗଲେ ରହିବ 95 ବିଭକ୍ତକ 100। ବର୍ତ୍ତମାନ ଦେଖ କେଉଁଟା କଟୁଛି, କ'ଣ କରୁଛି। ଏ ଶୂନକୁ ଏ ଶୂନ କଟିଯିବ, 8, ଏଠି 5ରେ କଟେଇଦେଲେ ଆମେ ପାଇବା 5 ଦୁନେ 10।
ପାଇଲେ 20, 20ରେ ପୁଣି ଆମେ 54 20କୁ କଟେଇଦେବା, ଏଇଟା ହେଲା 27, ଆଉ ରହିଲା 10। ରଫରେ 27, 8 ଏବଂ 19 ଗୁଣି ଦେଇଛି, ପାଇଛନ୍ତି ଆମେ 4104 ଟଙ୍କା।
ତେବେ ଏଠି କ'ଣ ପାଇଲେ ଆମେ? ରଫରେ ଗୁଣି ଦେଲେ ପାଇଲେ କେତେ? 4104 ବିଭକ୍ତକ 10 ପାଇଲେ ଏତିକି ଆମେ। ଏଠି 10 ରହୁଛି, ସମାନ 10, ଗୋଟେ ସଂଖ୍ୟାରେ ବିନ୍ଦୁ ଦେବା, 410 ଟଙ୍କା 4 ବାଇ ଡାହାଣ ପଟେ ଗୋଟେ ଶୂନ ବସେଇଲେ ଚଳିବ, କିଛି ନାହିଁ। ତାହେଲେ 410 ଟଙ୍କା 40 ପଇସା। ତାହେଲେ ଆମର କ'ଣ ପାଇଲେ ଆମେ? ଆମର ଲିଖିତ ଲୁଗାର କ୍ରୟ ମୂଲ୍ୟ ପାଇଲେ 410 ଟଙ୍କା 40 ପଇସା। ଏ ଟଙ୍କା ଲେଖିଦେଲେ। ବର୍ତ୍ତମାନ ଆମର 11 ନମ୍ବର କମ୍ପ୍ଲିଟ୍, 12 ନମ୍ବରକୁ ଯିବା। 12 ନମ୍ବରରେ ରହିଛି, ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20% ଓ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆହୁଏ। ପ୍ରଥମେ 20% ଦିଆ, ପରବର୍ତ୍ତୀ ଯେଉଁ ମୂଲ୍ୟ ରହିଲା ତାହାର 10% ରିହାତି ଦିଆହୁଏ। ମୁଁ ଖଣ୍ଡେ ଶାଢ଼ୀ 360 ଟଙ୍କାରେ କିଣିଲି, କ୍ରୟ ମୂଲ୍ୟ ପାଇଲା ଆମେ 360 ଟଙ୍କା। ଏହାର ଲିଖିତ ମୂଲ୍ୟ କେତେ ଥିଲା? 20% ଛାଡ଼ ଏବଂ ପୁଣି 10% ଛାଡ଼ ପରେ ସେ କିଣିଛନ୍ତି କେତେ ଟଙ୍କାରେ? 360 ଟଙ୍କାରେ। ତ ଲିଖିତ ମୂଲ୍ୟ କେତେ? ପ୍ରଥମେ ଯେଉଁ ଲେଖା ହେଇଥିଲା ତାର ମୂଲ୍ୟ କେତେ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଲେଖିଦେଲେ ଶାଢ଼ୀର ବିକ୍ରୟ ମୂଲ୍ୟ କେତେ ଥିଲା ଆମର? 360 ଟଙ୍କା। ତ ପ୍ରଥମେ ଯେଉଁ ରହିଛି ପ୍ରଥମ ରିହାତି, ପ୍ରଥମ ରିହାତି ସମାନ 20%, ଆଉ ଦ୍ୱିତୀୟ ରିହାତି କେତେ ପାଉଛନ୍ତି ଆମେ? 10%। ତେବେ ଆମେ କ'ଣ ଜାଣିଲେ ନା ଶାଢ଼ୀର ଲିଖିତ ମୂଲ୍ୟ ବା କିଣା ମୂଲ୍ୟ ଲେଖା ହେଇଥାଉ ବା ଦୋକାନ କେତେ ଟଙ୍କାରେ କିଣିଥାଉ ଆମକୁ ମାଲୁମ ନାହିଁ। ବିକ୍ରି କଲା 360 ଟଙ୍କାରେ, କେତେ ବିକ୍ରି କଲା? 20% ଏବଂ 10% ରିହାତି ପରେ ସେ 360 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଆମର କ୍ରୟ ମୂଲ୍ୟ ଆମକୁ ମାଲୁମ ନାହିଁ। ତେବେ ଆମେ କ'ଣ ଧରିବା ନା ମନେକର ଲୁଗାଟିର କ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ ଯାହା ଲେଖିଲେ ଚଳିବ। ଲିଖିତ ମୂଲ୍ୟ ମନେକର ଶାଢ଼ୀର ଲିଖିତ ମୂଲ୍ୟ ହେଲା ଏକ୍ସ ଟଙ୍କା। ତେବେ ଆମର ପାଇଲେ କ'ଣ? ରିହାତି ପାଇଗଲେ। ଶାଢ଼ୀର ଲିଖିତ ମୂଲ୍ୟ ଆମେ ଏକ୍ସ ଧରିଲେ। ବର୍ତ୍ତମାନ ବିକ୍ରି ମୂଲ୍ୟ ଦେଇଦେଇଛି। ବିକ୍ରୟ ମୂଲ୍ୟ ସମାନ କାହା ସହିତ ସମାନ ହେବ ନା ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି, ପ୍ରଥମ ରିହାତି ବିଭକ୍ତକ 100 ସୂତ୍ର ଆମେ ଜାଣିଛନ୍ତି, ଇଣ୍ଟୁ ବା ବନ୍ଧନ ଦେଇଦେଲେ 100 ଫେଡ଼ାଣ ସେକେଣ୍ଡ ରିହାତି, ସେକେଣ୍ଡ ରିହାତି ବିଭକ୍ତକ 100। ବିକ୍ରୟ ମୂଲ୍ୟ କେତେ ବସେଇଦେବା ଆମେ ଏଠି ଦେନ୍ ଚିହ୍ନ ଦେଇଦେଲେ। ବିକ୍ରୟ ମୂଲ୍ୟ କେତେ ରହିଛି ଆମର? 360 ଟଙ୍କା। 360 ଲେଖିଦେଲେ, ଟଙ୍କା ଲେଖିବା ନାହିଁ। ଲିଖିତ ମୂଲ୍ୟ କେତେ ପାଇଛନ୍ତି? ଏକ୍ସ ଧରିଛନ୍ତି, ଏକ୍ସ ଇଣ୍ଟୁ 100 ପ୍ରଥମ ରିହାତି 100, ପ୍ରଥମ ରିହାତି କେତେ ପାଇଛନ୍ତି? 20 ବିଭକ୍ତକ 100। ଏହାକୁ ବନ୍ଧନ ରଖିଲେ, ବନ୍ଧନ 100 ଫେଡ଼ାଣ 10 ବିଭକ୍ତକ 100 ଦ୍ୱିତୀୟ ରିହାତି। ଦେନ୍ ସମାଧାନ ସମୀକରଣ ପାଇଛନ୍ତି। 360 360 ରହିଲା, ସମାନ ଏକ୍ସ ଇଣ୍ଟୁ 10ରୁ 20 ଗଲେ, ସରି 100ରୁ 20 ଗଲେ 80 ବିଭକ୍ତକ 100 ଇଣ୍ଟୁ ଏଇଟା ହେଲା 90 ବିଭକ୍ତକ 100। ଏଠି ଚାହିଁଲେ ଆମେ ଛୋଟ କରିଦେଇପାରିବା, 10 କଟିଗଲା ଏ। ଦେନ୍ 360 ସମାନ ଏକ୍ସ ଇଣ୍ଟୁ 8 ଇଣ୍ଟୁ 9 ବିଭକ୍ତକ ଏଠି କେତେ ରହୁଛି ଆମର? 100। ଆମ ଦରକାର ଆମର ଏକ୍ସ ମୂଲ୍ୟ ଦରକାର, ଆମର କ'ଣ ଦରକାର? ଏକ୍ସ। ତେବେ ଏଠି ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା, ଲବକୁ ହର ସହିତ ହରିଲେ ଏକ୍ସ ଇଣ୍ଟୁ 8 ଇଣ୍ଟୁ 9 ସମାନ କାହା ସମାନ ହେବ? 360। ଆ ସହିତ ଏଟା ଗୁଣ ହେବ ନା, ଆଉ ତଳେ କିଛି ନାହିଁ, 1 ଅଛି। 360 ଇଣ୍ଟୁ 100, ଦେନ୍ ଏକ୍ସ ସମାନ 360 ଇଣ୍ଟୁ 100 ବିଭକ୍ତକ, ଏଠି ଗୁଣା ହେଇକି ହରା ହେଇଯିବ, 8 ଇଣ୍ଟୁ 9। ବର୍ତ୍ତମାନ କଟୁଛି ନାହିଁ, 9 40 ପାଇଗଲେ ଏଟାକୁ। ବର୍ତ୍ତମାନ ଏଇଟା ବି କଟିଯିବ, 5 ହେବ। ତାହେଲେ ଏଠି 5, ଏଠି 100, କେତେ ଆମର ହେଲା? 500 ଟଙ୍କା। ତାହେଲେ ଏକ୍ସ କେତେ ପାଇଗଲେ? 500 ଟଙ୍କା। ଏକ୍ସ କାହାକୁ ଧରିଥିଲେ ନା ମନେକର ଶାଢ଼ୀର ଲିଖିତ ମୂଲ୍ୟ ଏକ୍ସ ଧରିଥିଲେ, ଲିଖିତ ମୂଲ୍ୟ ପାଇଗଲେ ସମାଧାନ କରିକି। ତାହେଲେ ଅତଏବ ଶାଢ଼ୀର ଲିଖିତ ମୂଲ୍ୟ ବା କ୍ରୟ ମୂଲ୍ୟ ଯାହା ଲେଖିଲେ, ଶାଢ଼ୀର ଲିଖିତ ମୂଲ୍ୟ ସମାନ 500 ଟଙ୍କା। 500 ଟଙ୍କାରୁ 20 ଶତକଡ଼ା ଛାଡ଼ ରିହାତି, ପୁଣି 10 ଶତକଡ଼ା ରିହାତି ପରେ ପାଇ ବିକ୍ରି କଲା ପରେ 360 ବିକ୍ରି କରୁଛନ୍ତି। ତାପରେ ଶାଢ଼ୀର ଆମର ମୂଳରୁ ଥିଲା 500 ଟଙ୍କା, ରିହାତି ପରେ 360 ଟଙ୍କାରେ ସେ କିଣିଲେ। ଆମର ସରିଗଲା 12 ନମ୍ବର। 13 ନମ୍ବରକୁ ଯିବା। 13 ନମ୍ବର ରହିଛି ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ, ଦୁଇ ଜଣ ଦୋକାନୀ ପ୍ରଥମ ଲୁଗାରେ କ'ଣ କରୁଛନ୍ତି ନା 20 ଶତକଡ଼ା ଛାଡ଼, 10 ଶତକଡ଼ା ଛାଡ଼ ବା ରିହାତି। ପୁଣି ଦ୍ୱିତୀୟ ଜଣେ ଦୋକାନୀ କ'ଣ କରୁଛି ନା 15 ଶତକଡ଼ା ରିହାତି ଦେଉଛି, 15 ଶତକଡ଼ା ପୁଣି ରିହାତି ଦେଉଛି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କିଣିବା ଲାଭ? ପ୍ରଥମ ଯେଉଁ ଦୋକାନୀ ଏତିକି ଛାଡ଼ ଦେଉଛି କିଣିଲେ ଲାଭ ହେବ ନା ସେକେଣ୍ଡ ଦୋକାନୀ ଏତିକି ରିହାତି ଦେଉଛି ଛାଡ଼ିଲେ ଲାଭ ହେବ? ଆମେ ହିସାବ କଲେ ଜଣାପଡ଼ିବ। 13 ନମ୍ବରରେ କ'ଣ ରହୁଛି ନା ଶାଢ଼ୀର ଲିଖିତ ମୂଲ୍ୟ କିମ୍ବା ବିକ୍ରୟ ମୂଲ୍ୟ କିଛି ନାହିଁ, କିନ୍ତୁ ଦୋକାନୀମାନେ କ'ଣ ରିହାତି ଦେଉଛନ୍ତି। ତାହେଲେ ଲିଖିତ ମୂଲ୍ୟ ଗୋଟେ ମାଲୁମ ଥିଲେ ଆମେ ଏକ୍ସ ଧରି କରିପାରିଥାନ୍ତେ, କିମ୍ବା ବିକ୍ରୟ ମୂଲ୍ୟ ମାଲୁମ ଥିଲେ। ଏଠି ଯେହେତୁ କିଛି ମାଲୁମ ନାହିଁ, ଆମେ କ'ଣ କରିବା? ମନେକର ଶାଢ଼ୀର ଦାମ ଲିଖିତ, ମନେକର ଶାଢ଼ୀର ଲିଖିତ ମୂଲ୍ୟକୁ ଆମେ 100 ଟଙ୍କା ଧରିବା। 100 ଟଙ୍କାରେ ହିସାବ କଲେ ଧରିଲେ ଆମେ ସବୁ ହିସାବ ପାଇଯିବା। ମନେକର ଶାଢ଼ୀର ଲିଖିତ ମୂଲ୍ୟ 100 ଟଙ୍କା। ପ୍ରଥମ ରିହାତି ହେଉଛି କ'ଣ? ପ୍ରଥମ 100 ଟଙ୍କାରେ ପ୍ରଥମ ରିହାତି ଆମର 20 ଟଙ୍କା, 20 ଶତକଡ଼ା ବା 20 ଟଙ୍କା। ତେବେ ଆମର ବିକ୍ରୟ ମୂଲ୍ୟ ପାଇଛେ ଆମେ। ତେବେ ବିକ୍ରୟ ମୂଲ୍ୟ 100 ଟଙ୍କାରେ 20 ଟଙ୍କା ରିହାତି ଛାଡ଼ ହେଲେ ଆମର 80 ଟଙ୍କା। 100 ଫେଡ଼ାଣ 20 ସମାନ 80 ଟଙ୍କା, 80 ଟଙ୍କା। ପୁଣି 80 ଟଙ୍କାରେ ପୁଣିରୁ 10 ଶତକଡ଼ା, 80 ଟଙ୍କାର 10 ଶତକଡ଼ା ରିହାତି। ତେବେ ଦ୍ୱିତୀୟ ରିହାତିର ବିକ୍ରୟ ମୂଲ୍ୟ, ଦ୍ୱିତୀୟ ରିହାତି ପରେ ବା ରିହାତିର କେତେ ପରିମାଣ, କେତେ ଟଙ୍କା? 80 ଟଙ୍କା 10 ଶତକଡ଼ା ଯଦି ରିହାତି ହୁଏ, ତାହେଲେ 80ର ର ଅର୍ଥ ଗୁଣନ 10 ବିଭକ୍ତକ 100, ଏ ଶୂନ ଶୂନ କଟିଯିବ, ଏ ଶୂନ, ଆଉ କେତେଟା ହେଲା? 8 ଟଙ୍କା। ତାହେଲେ ଆମର କ'ଣ ହେଉଛି ନା 80 ଟଙ୍କାରେ 8 ଟଙ୍କା କ'ଣ ହେଉଛି ରିହାତି। ତେବେ ଦ୍ୱିତୀୟ ରିହାତି ପରେ ଶାଢ଼ୀର ରିହାତି ବିକ୍ରୟ ପରିମାଣ 80 ଟଙ୍କା, ଇଏ କହୁଛି 80 ଫେଡ଼ାଣ ଆମର କେତେ? 8 ଟଙ୍କା। 80 ଟଙ୍କା ହେଲେ 72 ଟଙ୍କା। ଯଦି 100 ଟଙ୍କାରେ କିଣିଥିବେ ତାହେଲେ 10 20 ଶତକଡ଼ା ରିହାତି, 10 ଶତକଡ଼ା ରିହାତି ପରେ ଆମେ 72 ଟଙ୍କାରେ ସେ କ'ଣ କଲେ? ସେ ବିକ୍ରି କରିଛନ୍ତି। ପ୍ରଥମ ଦୋକାନୀ ପାଇଗଲେ। ଦ୍ୱିତୀୟ ଦୋକାନ ଧରିବା। ତେବେ ଏଇଟା ଆମେ ପାଇଲେ ପ୍ରଥମ ଲୁଗା ଦୋକାନ, I ବାଲା ଯିଏ। ତ ଟୁ ଆଇରେ ଦେଖିବା, ଟୁ ଆଇରେ ମନେକର ସେମିତି ଧରିବା। ଟୁ ଆଇରେ କ'ଣ କରୁଛନ୍ତି? ମନେକର ପ୍ରଥମ ସେ ପାଇଲେ, ମନେକର ଶାଢ଼ୀର ଲିଖିତ ମୂଲ୍ୟ ସମାନ 100 ଟଙ୍କା, 100 ଟଙ୍କା। ତାହେଲେ ପ୍ରଥମ ରିହାତି ସମାନ, ପ୍ରଥମ ରିହାତି ସମାନ କେତେ ରହୁଛି? 15 ଶତକଡ଼ା। ତେବେ ପ୍ରଥମ ରିହାତି ପରେ ଆର ବିକ୍ରୟ ମୂଲ୍ୟ କେତେ? ତେବେ ପ୍ରଥମ ରିହାତି ପରେ, ପ୍ରଥମ ଯେଉଁ ରିହାତି 15 ଶତକଡ଼ା ପରେ ରିହାତି ବିକ୍ରୟ ମୂଲ୍ୟ ପରିମାଣ, ଯଦି 100 ଟଙ୍କାରେ କିଣିଥିବେ ବିକ୍ରୟ ମୂଲ୍ୟ କେତେ? 100 ଫେଡ଼ାଣ 15 ସମାନ କେତେ ଆମର ରହୁଛି ନା 85 ଟଙ୍କା। ପ୍ରଥମ ରିହାତି ପରେ ଯେଉଁ ରିହାତି ବିକ୍ରୟ ମୂଲ୍ୟ ହେଲା 85 ଟଙ୍କା। ବର୍ତ୍ତମାନ ପୁଣି ପୁନଶ୍ଚ ପୁଣି କ'ଣ ହେଉଛି? ପୁନଶ୍ଚ ଦ୍ୱିତୀୟ ରିହାତି, ଦ୍ୱିତୀୟ ରିହାତିର ପରିମାଣ କେତେ ଆମର ରହୁଛି? ପୁଣି ସେଇ 15 ଶତକଡ଼ା ଦେଉଛି, ସେ 15 15 ଶତକଡ଼ା। ତାହେଲେ 85ର, ଏଇ 85 ଟଙ୍କାର 15 ଶତକଡ଼ା, ସରି, 85 ଟଙ୍କାର, ଏଇଟା ଟଙ୍କା ରହୁଛି, 85 ଟଙ୍କାର ଯେଉଁ ପାଇଛନ୍ତି ଟଙ୍କାର 15 ଶତକଡ଼ା ସମାନ 15 ଅର୍ଥ ଗୁଣ ଜାଣିଛନ୍ତି, 85 ଗୁଣନ 15 ବିଭକ୍ତକ 100। ଏଇଟା ଆମର କଟେଇଦେବା କେଉଁଥିରେ ଆମର 5 ତିରି 15, 5 କଟିଲା 20। ପୁଣି ଏଇଟା 5 କଟେଇବା ପରେ 5 20, 5 କେ 5, 17, 17 5 85। ତାହେଲେ ଆମେ କେତେ ପାଇଲେ ଆମେ? 17 ତିରି 51 ବିଭକ୍ତକ 4। ଏହାକୁ ଯଦି ଆମେ ଟଙ୍କା ପଇସା କରିଦେବା କେତେ ହେବ? 4 କେ 4, ଆଉ ରହିଲା 1 11, 4 ଦୁନି 8, 12 ଟଙ୍କା 3 ବିଭକ୍ତକ 4 ବା 12 ଟଙ୍କା 75 ପଇସା। କାହିଁକିନା ଗୋଟେ ଟଙ୍କାକୁ 4 ଭାଗ କରିକି 3 ଭାଗ ନେଲେ 75 ହେଲା। 12 ଟଙ୍କା 75 ପଇସା ପାଇଗଲେ ଆମେ। ତାହେଲେ ଯଦି ଆମେ 50 ଟଙ୍କାରେ 15 ଶତକଡ଼ା ରିହାତି ଦିଅନ୍ତି, ତାହେଲେ 12 ଟଙ୍କା 75 ପଇସା କ'ଣ ରିହାତିରେ ପଳେଇବ। ଯଦି ରିହାତିରେ ପଳେଇଲା, ତାହେଲେ ବିକ୍ରୟ ମୂଲ୍ୟ କେତେ ପାଇଯିବା ଆମେ? ଦ୍ୱିତୀୟ ରିହାତି ପରେ ରିହାତି ବିକ୍ରୟ ମୂଲ୍ୟ ସମାନ କେତେ ଆମର? ଏଠି ଆମେ ପାଇଥିଲେ କେତେ ଟଙ୍କା? 85 ଟଙ୍କା। 85 ଫେଡ଼ାଣ 12 ଟଙ୍କା 75 ବନ୍ଧନୀ ରଖିଦେଲେ ସମାନ ପାଇବା କେତେ? 85 ଟଙ୍କାରୁ 12 ଟଙ୍କା 75 ଗଲେ ଆର ଆମେ 72 ଟଙ୍କା 25 ପଇସା। ତାହେଲେ ଇଏ ଦ୍ୱିତୀୟ ଯେଉଁ ଦ୍ୱିତୀୟ ଦୋକାନୀ 15 ଶତକଡ଼ା ରିହାତି ଦେଉଛି, ସେ ବିକିଲା ବେଳକୁ ପାଉଛନ୍ତି 72 ଟଙ୍କା 25 ପଇସା। ସେ ବିକିବ, ଆମେ କିଣିବା କେତେ ଟଙ୍କାରେ? 72 ଟଙ୍କା 25 ପଇସାରେ। ପ୍ରଥମ ଦୋକାନୀ ପାଖରୁ କିଣିଲେ 72 ଟଙ୍କାରେ କିଣିବା, ତା ଲାଭ କେଉଁଟା? ପ୍ରଥମ ଦୋକାନଠାରୁ ଏ 72 25 ପଇସା ଟିକେ ଅଧିକ ହେଇଯାଉଛି। ଆଉ ଅତଏବ ଦେଇଦେବା I ଏବଂ ଟୁ ଆଇରୁ କ'ଣ ହେବ ପାଇବା? କ'ଣ ପାଇବା? ପ୍ରଥମ ରିହାତି ଦ୍ୱିତୀୟ ରିହାତି ଅପେକ୍ଷା କ'ଣ ହେଉଛି ଆମର ଲାଭ? ଦ୍ୱିତୀୟ ଦୋକାନ ରିହାତି ଠାରୁ ଲାଭଜନକ। ତେବେ ଆମେ 13 ନମ୍ବର କମ୍ପ୍ଲିଟ୍, 14 ନମ୍ବର ଯିବା। 14 ନମ୍ବରରେ ରହିଛି, ଭଲ ଭାବେ 13 ନମ୍ବରଟା ଦେଖିନିଅ। ଆମେ ପ୍ରଥମେ ଦୋକାନୀ ଯେଉଁ ବିକୁଛନ୍ତି ତାକୁ ରିହାତି କଲେ 72 ଟଙ୍କାରେ ବିକିବ, ସେକେଣ୍ଡ ବିକିବ 72 ଟଙ୍କା 25 ପଇସା। ଆମେ କିଣୁଛନ୍ତି ଯେହେତୁ ପ୍ରଥମଠୁ କିଣିଲେ ଟିକେ କମ୍ ପଡ଼ିବ। 14 ନମ୍ବର ରହିଛି, ଜଣେ ବ୍ୟବସାୟୀ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି, ଘଣ୍ଟାରେ 10 ଶତକଡ଼ା ରିହାତି। ଘଣ୍ଟାଟିର କ୍ରୟ ମୂଲ୍ୟ, ଯେଉଁ ଘଣ୍ଟାଟେ କିଣିଛନ୍ତି ତାର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20 ଶତକଡ଼ା ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବା ଦରକାର? ସେତିକି ରିହାତି ଦେଉଛନ୍ତି, କିନ୍ତୁ ତାର ଲାଭ ହେବା ଦରକାର 20 ଶତକଡ଼ା ଲାଭ ହେବା ଦରକାର। ତେବେ ଆମର ଲିଖିତ ମୂଲ୍ୟ କେତେ ହେବା ଦରକାର? 14 ନମ୍ବର, ଘଣ୍ଟାଟିର କ୍ରୟ ମୂଲ୍ୟ ରହିଛି 300 ଟଙ୍କା, ତେବେ ଲାଭ କେତେ ରଖୁଛନ୍ତି ସେ? ନା 20 ଶତକଡ଼ା ବା 20 ଟଙ୍କା। 100 ଟଙ୍କାର କ୍ରୟ ମୂଲ୍ୟ ରହିଛି, ଘଣ୍ଟାଟିର କ୍ରୟ ମୂଲ୍ୟ ରହିଛି ଏବଂ ଲାଭ ମଧ୍ୟ ରହିଛି। ତେବେ ବିକ୍ରୟ ମୂଲ୍ୟ ପାଇବା କେମିତି ଜାଣିଛନ୍ତି? ବିକ୍ରୟ ମୂଲ୍ୟ ସୂତ୍ର ଆମେ ଜାଣିଛନ୍ତି ପୂର୍ବରୁ, କ'ଣ ନା 100 ଯୁକ୍ତ ଲାଭ ବା ଶତକଡ଼ା ଲାଭ, ଯାହା ଲେଖିଲେ ଚଳିବ, ଲାଭ ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ। ସୂତ୍ର ଜାଣିଛନ୍ତି, ଆମେ ସୂତ୍ର ପକାଇଦେବା ଏବେ। ଯଦି ଲାଭ ଦେଇଛି ଏବଂ କ୍ରୟ ମୂଲ୍ୟ ଦେଇଛି, ତ ବିକ୍ରୟ ମୂଲ୍ୟ ପାଇଁ ସୂତ୍ର ପକାଇଦେଲେ। ସୂତ୍ର ପକାଇ ସାରିଲା ପରେ ଯାହା ଜାଗାରେ ଲେଖିବା କଥା ଲେଖିଦେବା। 100 ଲାଭ ପାଖରେ ଲେଖିଲେ 20 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ ଆମର? 300 ଟଙ୍କା। 300 ଟଙ୍କା ଲେଖିଦେଲେ। ଏଇଟା 120 ବିଭକ୍ତକ 100 ଇଣ୍ଟୁ 300, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏଠି ରହିଲା ଆମର 112 ତିରି 36, ଆଉ ରହିଲା 360 ଟଙ୍କା। ଯଦି 300 ଟଙ୍କା କ୍ରୟ ମୂଲ୍ୟ ହୁଏ, ଲାଭ 20 ଶତକଡ଼ା ହୁଏ, ତ ବିକ୍ରି ମୂଲ୍ୟ କେତେ ପାଇଗଲେ? 360 ଟଙ୍କା। ପୁଣି ପ୍ରଶ୍ନ ରହୁଛି, ଲିଖିତ ମୂଲ୍ୟ ଉପରେ 10 ଟଙ୍କା ରିହାତି ଦେବା। କେତେ ଲିଖିତ ମୂଲ୍ୟ ମାଲୁମ ନାହିଁ, କିନ୍ତୁ ବିକ୍ରୟ ମୂଲ୍ୟ ପାଇଛନ୍ତି 360 ଟଙ୍କା। ଯଦି କ'ଣ ଲିଖିତ ମୂଲ୍ୟ ଉପରେ 10 ଟଙ୍କା ରିହାତି ହେବ, ଲିଖିତ ମୂଲ୍ୟ କେତେ ଧରିବା? ଏକ୍ସ ଧରି ନେବା। ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ। ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ସମାନ ଏକ୍ସ ଟଙ୍କା। ତ ଏକ୍ସ ଟଙ୍କାରେ ରିହାତି କେତେ ରହୁଛି? ଏକ୍ସ ଟଙ୍କାରେ ରିହାତିର ପରିମାଣ 10 ଶତକଡ଼ା। ତ ବିକ୍ରୟ ମୂଲ୍ୟ ପାଇଛ, ଯଦି କ'ଣ ରହିଛି ନା ଘଣ୍ଟାଟିର ଲିଖିତ ମୂଲ୍ୟ ପାଇଗଲେ, ରିହାତିର ପରିମାଣ ପାଇଗଲେ, ତେବେ ବିକ୍ରୟ ମୂଲ୍ୟ ପାଇଁ ସୂତ୍ର ପକାଇଦେବା ଆମେ। ବିକ୍ରି ମୂଲ୍ୟ ସମାନ 100 ଫେଡ଼ାଣ ରିହାତି ବିଭକ୍ତକ 100 ଇଣ୍ଟୁ ଆମର କ୍ରୟ ମୂଲ୍ୟ। ଦେନ୍ 100 ରିହାତି କେତେ ରହୁଛି ଆମର? 10 ଫେଡ଼ାଣ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ ଧରିଛନ୍ତି ଆମେ? କ୍ରୟ ମୂଲ୍ୟ ବା ଲିଖିତ ଯାହା ଲେଖିଛୁ, କ୍ରୟ ମୂଲ୍ୟ ଆମର ରହୁଛି ଏକ୍ସ ଟଙ୍କା। ଦେନ୍ ଏଇଟା ଆମର ରହୁଛି 90 ବିଭକ୍ତକ 100 ବିଭକ୍ତ ଗୁଣନ ଏକ୍ସ, ଶୂନ ଶୂନ କଟିଯିବ, ଆଉ ରହିଲା 9 ଏକ୍ସ ବିଭକ୍ତକ 10 ଟଙ୍କା। ଯଦି ଲିଖିତ ମୂଲ୍ୟ ଏକ୍ସ ହୁଏ, 10 ଶତକଡ଼ା ରିହାତି ହୁଏ, ତେବେ ଆମର ବିକ୍ରୟ ମୂଲ୍ୟ ପାଇଗଲେ କେତେ ନା 9 x by 10, 9 x by 10 ପାଇଗଲେ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ପାଇବା ଆମେ? ଯେଉଁ 9 ଏକ୍ସ ବାଇ 10 ବା 9 ଏକ୍ସ ବାଇ 10 ରହୁଛି, କାହା ସହିତ ସମାନ ହେଉଛି? 360 ଟଙ୍କା ସହିତ ସମାନ। କାହା ସହିତ ସମାନ ହେଉଛି ନା ବିକ୍ରୟ ମୂଲ୍ୟ ସହିତ ଆମର ସମାନ। ପ୍ରଶ୍ନ ସମୀକରଣ ସମ କରିବା। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ଲେଖିଲେ ଆମେ ନା 9 x by 10 equal କେତେ ଆମର ରହୁଛି ନା 360। ଦେନ୍ 9 ଏକ୍ସ ସମାନ ହେବ, ଗୁଣା ହେଇଯିବ 360 ବଜ୍ରଗୁଣ ସହିତ ଗୁଣନ 10। ଦେନ୍ ଏକ୍ସ ସମାନ ନାଇନଟା ହରା ହେଇଯିବ ଏଠି, 360 ଗୁଣନ 10 ବିଭକ୍ତକ 9, 4 40, ଏଇଟା କେତେ? 400 ଟଙ୍କା। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? 400 ଟଙ୍କା। ଆମେ ଏକ୍ସ ଧରିଥିଲେ କାହାକୁ ନା ଏକ୍ସ ଧରିଥିଲେ ଆମର ଘଣ୍ଟାଟାର ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ପାଇଗଲେ ଆମର 400 ଟଙ୍କା ପାଇଗଲେ। ଯଦି 400 ଟଙ୍କାରେ ଲିଖିତ ମୂଲ୍ୟ ଥାଏ, ତେବେ ସେ 10 ଟଙ୍କା ରିହାତି ଦିଅନ୍ତି, ପୁଣି 20 ଟଙ୍କା ଲାଭ କଲେ ବି 300 ଟଙ୍କା କ'ଣ କରନ୍ତି ସେ? 20 ଟଙ୍କା ଲାଭ ପାଇଲା ପାଇଁ ଲିଖିତ ମୂଲ୍ୟ ଆମର ହେଲା 400 ଟଙ୍କା ପାଇଗଲେ। 15 ନମ୍ବର ଯିବା। 15 ନମ୍ବର ଅଛି, ଗୋଟେ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା, ଲିଖିତ ମୂଲ୍ୟ ରହିଯାଇଛି। ଜଣେ ଖୁଚୁରା ବ୍ୟବସାୟୀ ଛୋଟ 10 ଶତକଡ଼ା ରିହାତିରେ କ୍ରୟ କଲା। ଖୁଚୁରା ବ୍ୟବସାୟୀ ଜାଣିଛନ୍ତି ଆମେ। ଯଦି ବ୍ୟବସାୟୀ ପରିବହନ ବାବଦ ଖର୍ଚ୍ଚ, ତା ଦୋକାନକୁ ଆଣିବ, ପରିବହନ ରାସ୍ତା ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 1200 ଲାଭ ହେବ? 800 ଟଙ୍କା ଦାମ, ସେ 10 ଶତକଡ଼ା ରିହାତି। ପ୍ରଥମେ ଦେଖିବା 800 ଟଙ୍କାର 10 ଶତକଡ଼ା ରିହାତି କେତେ ଟଙ୍କା ବାହାର କରିବା। ତାହେଲେ କ'ଣ ରହୁଛି? ଟେବୁଲର ଲିଖିତ ମୂଲ୍ୟ ଆମର ହେଲା 800 ଟଙ୍କା, ରିହାତି 10 ଶତକଡ଼ା ସେ କିଣୁଛନ୍ତି। ଯଦି ଟେବୁଲର ମୂଲ୍ୟ 800 ଟଙ୍କା, ରିହାତି 10 ଶତକଡ଼ା, ତେବେ 800 ଟଙ୍କା ରିହାତି କେତେ? 100 ଟଙ୍କା, 10 ଟଙ୍କା ରିହାତି। 800 ଟଙ୍କାର ରିହାତି, 800 ଟଙ୍କାର ଏ ଟଙ୍କା ଲେଖିଦେବା, ରିହାତି ସମାନ 800ର 10 ଶତକଡ଼ା ସମାନ 800 ଗୁଣ ଅର୍ଥ ଗୁଣନ 10 ବିଭକ୍ତକ 100 ସମାନ କେତେ ହେଲା? 80 ଟଙ୍କା। ତାହେଲେ 800 ଟଙ୍କାରେ ଯଦି ଲିଖିତ ମୂଲ୍ୟ ଥାଏ, ଖୁଚୁରା ଦୋକାନଟିକୁ 80 ଟଙ୍କା କମ୍ରେ ରିହାତି ଦେଇକି କିଣିବ। 80 ଟଙ୍କା କାଟି କିଣିବ। 80 ଟଙ୍କା କାଟିଲେ 800 ଟଙ୍କାରେ 80 ଟଙ୍କା ହେଲେ କେତେ ଟଙ୍କା ରହୁଛି ଆମର? 720 ଟଙ୍କାରେ ସେ କ'ଣ କରିବ? ଦୋକାନଟା କିଣିକି ଆଣିବ। ତାହେଲେ ଦୋକାନଟା କିଣିକି ଆଣୁ, ଯେଉଁ ଗୋଦାମରୁ କିଣିକି ଆଣୁ କି ଯାହା, ତା ବିକ୍ରୟ ମୂଲ୍ୟ କେତେ ପାଇଲେ ଆମେ? ତାହେଲେ ବିକ୍ରି ମୂଲ୍ୟ, କାହାର ବିକ୍ରି ମୂଲ୍ୟ? ଟେବୁଲର ବିକ୍ରି ମୂଲ୍ୟ କେତେ ହେଲା ନା ଆମର 800 ଫେଡ଼ାଣ 80 ସମାନ ହେଲା 720 ଟଙ୍କା। ଏ ଗୋଦାମ ବିକ୍ରି କରୁଛି, କିନ୍ତୁ ଖୁଚୁରା ଦୋକାନୀ କ'ଣ କରୁଛି? ଏତିକି ଟଙ୍କାରେ କିଣୁଛି। ଦୋକାନର କିଣା ମୂଲ୍ୟ ଯାହା, ବଡ଼ ବ୍ୟବସାୟୀ ବିକୁଛି ସେଇଆ। ତେବେ ଆମେ କ'ଣ କଲେ? ତାହେଲେ ଲେଖିଲେ ଖୁଚୁରା ବ୍ୟବସାୟୀର କ୍ରୟ ମୂଲ୍ୟ ସେଇ 720, 700 ଟଙ୍କା। ବଡ଼ ଦୋକାନୀ ବିକୁଛି 720 ଟଙ୍କାରେ, ଖୁଚୁରା ଦୋକାନରେ କିଣୁଛି ତାକୁ 720 ଟଙ୍କାରେ। ବୁଝି ହେଉଛି ନା? ସେ 720 ଟଙ୍କା ଯେଉଁ ପରିବହନ ଖର୍ଚ୍ଚ, ରାସ୍ତାରେ ଯେଉଁ ଆସୁଛନ୍ତି, ତାହେଲେ ପରିବହନ ଖର୍ଚ୍ଚ କେତେ ରହୁଛି? ପରିବହନ ଖର୍ଚ୍ଚ ହେଲା 10 ଟଙ୍କା। 720 ଟଙ୍କାରେ କିଣିଲା, ପୁଣି 10 ଟଙ୍କା ପରେ ରାସ୍ତାରେ ଗଲା, ତେବେ ଦୋକାନୀ କେତେ ଟଙ୍କା ତାର ପଡ଼ିଲା କିଣା ମୂଲ୍ୟ? ତେବେ ଦୋକାନୀର ବା ଖୁଚୁରା ବ୍ୟବସାୟୀର, ତେବେ ଲେଖିଲେ ତେବେ ଖୁଚୁରା ବ୍ୟବସାୟୀର ଟେବୁଲର କ୍ରୟ ବାବଦରେ ଖର୍ଚ୍ଚ କେତେ ହେଲା? 720 ଟଙ୍କାରେ କିଣିଲା ପ୍ଲସ୍ 10 ଟଙ୍କା ରାସ୍ତାରେ, କେତେ ଆମର ହେଲା? 730 ଟଙ୍କା। 730 ଟଙ୍କା ସେ କ'ଣ କଲା? ଟୋଟାଲ ଉପରେ ତାର କିଣା ପଡ଼ିଗଲା। ପ୍ରଶ୍ନ ରହୁଛି 12 ଶତକଡ଼ା ଲାଭରେ କରିବ, କ'ଣ କରିବ ସେ? କେତେ ଲାଭ ହେବ? କେତେ ଆମର? 12 ଶତକଡ଼ା। ତେବେ ବିକ୍ରୟ ମୂଲ୍ୟ କେତେ ପାଇବା ଆମେ? କ୍ରୟ ମୂଲ୍ୟ ଦେଇଦେଇଛି, ବିକ୍ରି ମୂଲ୍ୟ ସମାନ ଲାଭ ମଧ୍ୟ ରହିଛି। ତେବେ ଆମର ବିକ୍ରି ମୂଲ୍ୟ କେତେ? କିଣୁଛନ୍ତି 730, ଲାଭ 12, ବିକ୍ରି ପକେଇଦେବା ସୂତ୍ର ଆମେ ନା କ୍ରୟ ମୂଲ୍ୟ ଇଣ୍ଟୁ 100 ପ୍ଲସ୍ ଲାଭ ବିଭକ୍ତ 100 ବା 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ 100। ଲାଭ ଆମର ହେଉଛି କେତେ ନା 12 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ? 730। 730 ଲେଖିଦେଲେ। 100ରେ 12 ମିଶିଲେ 112। 112 ବିଭକ୍ତକ 100 ଇଣ୍ଟୁ 730। ଶୂନ ଶୂନ କଟିଯିବ। ବର୍ତ୍ତମାନ ରହିଲା ଆମର ଏଇଟା ଗୁଣିଦେବା। ଏଇଟା ଗୁଣିଲେ କେତେ ପାଇବା ଆମେ ନା ଏଇଟା 112କୁ 73 ଗୁଣି ରଫ୍ରେ ଗୁଣି ଦେଇଛି ମୁଁ। 112 73 ଗୁଣିଲେ ପାଇଲେ ଆମେ କେତେ ନା 8176। କେତେ ପାଇଲେ ଆମେ? 8176 ବିଭକ୍ତକ 10। ଗୋଟେ ସଂଖ୍ୟାଟି ବିନ୍ଦୁ ଦେବା ଏଇଠି। ତାହେଲେ 817 6 ବା ଡାହାଣ ପଟେ ଶୂନ ବସାଇ ପାରିବା ଆମେ। 817 ଟଙ୍କା 60 ପଇସା। ତେବେ ଆମର ତାର ଟେବୁଲର ବ୍ୟବସାୟ କେତେ ଟଙ୍କାରେ ସେ ବିକ୍ରୟ କରିବ? ସେ 817 ଟଙ୍କା 60 ପଇସାରେ ବିକ୍ରି କଲେ ତାର 12 ଶତକଡ଼ା ଲାଭ ହେବ। ତାହେଲେ ଅତଏବ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ 817 ଟଙ୍କା 60 ପଇସାରେ ବିକ୍ରୟ କରିବେ। ତେବେ ଆମର 15 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ, ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ମୁଁ ରଫ୍ କରିଛି, ତୁମେ ରଫ୍ ଅଲଗା ଏଥିରେ କରିବ, ଟିକେ ଦୂରରେ ଟିକେ କରିବ। ବର୍ତ୍ତମାନ 15 ନମ୍ବର କମ୍ପ୍ଲିଟ୍। 16 ନମ୍ବରକୁ ଯିବା। 16 ନମ୍ବର ହେଇଛି, ଜଣେ ଲୋକ 40 ଶତକଡ଼ା ଲାଭ ରଖି ଜିନିଷ ବିକ୍ରୟ କଲେ। ସେ ଲାଭ ରଖିକି ବିକ୍ରୟ କରୁଥିଲେ। ସେ 10 ଶତକଡ଼ା କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10 ଶତକଡ଼ା କମିଶନ ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ଏଠାରେ ଦେଖ ପିଲାମାନେ, କ୍ରୟ ମୂଲ୍ୟ ମାଲୁମ ନାହିଁ କି ବିକ୍ରୟ ମୂଲ୍ୟ ମାଲୁମ ନାହିଁ। ଯଦି କ୍ରୟ ମୂଲ୍ୟ ଥିଲେ ବିକ୍ରୟ ମୂଲ୍ୟ ଏକ୍ସ ଧରି କରିପାରିଥାନ୍ତେ। ସେଠି ଏଠି ଆମର ଏକ୍ସ ଧରିପାରିବା ନାହିଁ, ସେଥିପାଇଁ ଆମେ କ୍ରୟ ମୂଲ୍ୟକୁ 100 ଧରିବା। କେତେ ଧରିବା ନା 100 ଧରିକି ସମାଧାନ କରିବା। ମନେକର ଜିନିଷର କ୍ରୟ ମୂଲ୍ୟ ସମାନ 100 ଟଙ୍କା ଲେଖିଦେଲି 16 ନମ୍ବର। ମନେକର ଜିନିଷର କ୍ରୟ ମୂଲ୍ୟ ଆମର ହେଲା 100 ଟଙ୍କା, ତାହେଲେ ଲାଭ ହେଉଛି କେତେ? ଲାଭ ହେଉଛି କେତେ ନା 40 ଟଙ୍କା ଲାଭ ହେଉଛି। କେତେ ଟଙ୍କା ଆମର ହେଉଛି? 40 ଟଙ୍କା। ତ ବିକ୍ରୟ ମୂଲ୍ୟ ଯଦି 100 ଟଙ୍କାରେ କିଣିକି 40 ଟଙ୍କା ଲାଭ ହେଉଛି, ବିକ୍ରି ମୂଲ୍ୟ ନିଶ୍ଚୟ ଅଧିକ ହେଇଥିବ। ବିକ୍ରି ମୂଲ୍ୟ କେତେ ହେବ? ବେଶୀ। 100 ପ୍ଲସ୍ 40 ସମାନ ହେଲା 140 ଟଙ୍କା। ବୁଝି ହେଉଛି ନା? ଯଦି ଜିନିଷଟା 100 ଟଙ୍କାରେ କିଣିବା, 40 ଟଙ୍କା କ'ଣ ହେଉଛି? 40 ଶତକଡ଼ା ଲାଭ। 100 ଟଙ୍କାରେ 40 ଶତକଡ଼ା ଯାହା, 100 ଟଙ୍କାରେ 40 ଟଙ୍କା ସେଇଆ। ଶତକଡ଼ା ଅର୍ଥ 100ରୁ ଆମେ ଧରନ୍ତି। ତ 40 ଟଙ୍କା କ'ଣ 40 ଶତକଡ଼ା ହେଉଛି ବା 40 ଟଙ୍କା। ଯଦି 100 ଟଙ୍କାରେ କିଣିଥିବ, ବିକ୍ରି ମୂଲ୍ୟ ହେଲା 140 ଟଙ୍କା। ପ୍ରଶ୍ନ ଅନୁସାରେ କ'ଣ 10 ଶତକଡ଼ା ସେ କ'ଣ କରୁଛନ୍ତି? 10 ଶତକଡ଼ା, 10 ଶତକଡ଼ା କମ୍ ମୂଲ୍ୟରେ କିଣିବେ, ତେବେ କ୍ରୟ ମୂଲ୍ୟ କେତେ ହେବ? 100 ଟଙ୍କାରେ 10 ଟଙ୍କା କମ୍, ତେବେ କ୍ରୟ ମୂଲ୍ୟ କେତେ ହେବ? 90 ଟଙ୍କା। କେମିତି ପାଇଲେ? 100 ଫେଡ଼ାଣ 10 ସମାନ 90 ଟଙ୍କା। ଯଦି 100 ଶତକଡ଼ା କମ୍ ମୂଲ୍ୟରେ କିଣିବେ, ବିକମର ହେବ କ୍ରୟ ମୂଲ୍ୟ ହେଉଛି 90 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ଆମର ହେଉଛି ପାଇଛନ୍ତି? 140 ଟଙ୍କା। କିଣିଲେ ହେଲେ 90 ଟଙ୍କା। ତେବେ ଆମର କ'ଣ କଲେ? 140 ଟଙ୍କାରେ କିଣିଲେ, 140 ଟଙ୍କାରେ କ'ଣ ବିକୁଛନ୍ତି, କିଣୁଛନ୍ତି ଆମେ କେତେ ଟଙ୍କା? 90 ଟଙ୍କା। 90 ଟଙ୍କାରେ କିଣିକି 140 ଟଙ୍କାରେ ବିକୁଛନ୍ତି। ଏଠି ତ ଲାଭ ହେଉଛି। କେତେ ଟଙ୍କା ଲାଭ ହେଉଛି ଆମର? 50 ଟଙ୍କା ଲାଭ ହେଉଛି। କିନ୍ତୁ ସେ କ'ଣ କଲେ କମି
କିନ୍ତୁ ସେ 10 ଟଙ୍କା କମିଶନ ନେଉକି ବିକ୍ରି କରିଛନ୍ତି। 10 ଟଙ୍କା କମିଶନ ନେଲା ପରେ ସେ ଟୋଟାଲ୍ ବିକ୍ରୟ ମୂଲ୍ୟ କେତେ ରହୁଛି? 140 ଟଙ୍କା। କମିଶନ କେତେ ନେଉଛନ୍ତି ନା 10%। 10% ଅର୍ଥ 100 ଟଙ୍କାରେ 10 ଟଙ୍କା। 100 ଟଙ୍କାରେ 10 ଟଙ୍କା ସେ କମିଶନ ନେଉଛନ୍ତି। ଯଦି 100 ଟଙ୍କାରେ 10 ଟଙ୍କା ବା 10% କମିଶନ ନିଅନ୍ତି, ତେବେ 140 ଟଙ୍କାରେ କେତେ କମିଶନ ବାହାର କରିଦେବା?
ଦୋକାନର କିଛି ଲାଭ ହୁଏ।
140 ଟଙ୍କାରେ କମିଶନ ବାହାର କରିସାରିଲା ପରେ ଆମ ବିକ୍ରୟ ମୂଲ୍ୟ 140 ଟଙ୍କା ରହୁଛି। ୟାପରେ ଆମେ 140 ଟଙ୍କାରୁ କମିଶନ ଯେତିକି ବାହାରିବ ଫେରିଦେଲେ ଆମର ବିକ୍ରୟ ମୂଲ୍ୟ ପାଇଯିବା। ଆମର 140 ଟଙ୍କାର କମିଶନ ଯଦି 10% କମିଶନ ନିଏ, ତେବେ 140 ଟଙ୍କାର 10% ବାହାରିବ କେତେ ଟଙ୍କା କମିଶନ? 140 ଟଙ୍କାର ର ଅର୍ଥ ଆମେ ଜାଣିଛନ୍ତି ଗୁଣନ। କ'ଣ କରିବା ନା 140 ଗୁଣନ 10% ବା 10% 10 ବିଭକ୍ତ 100 ଜାଣିଛନ୍ତି, କଟିଯିବ, ଶୂନ ଶୂନ କଟିଯିବ, ଏ ଶୂନ କଟିଯିବ, ଆଉ ରହିଲା 14 ଟଙ୍କା।
ତେବେ ସେ କେତେ ଟଙ୍କା ନେଲେ? 14 ଟଙ୍କା କମିଶନ ନେଲା ପରେ। ଆଉ ବିକ୍ରୟ ମୂଲ୍ୟ ତାହେଲେ କେତେ ହେଲା? 140 ଟଙ୍କା ଥିଲା, 14 ଟଙ୍କା କମିଶନ, ପ୍ରକୃତ ବିକ୍ରୟ ମୂଲ୍ୟ କେତେ ରହୁଛି? 140।
14 ଟଙ୍କା କମିଶନ କରିଛନ୍ତି, ଦେଇଛନ୍ତି। ତେବେ ବିକ୍ରୟ ମୂଲ୍ୟ କେତେ? 140 ଟଙ୍କା ଫେଡ଼ାଣ 14 ଟଙ୍କା ସମାନ 140 ହେଲେ 126 ଟଙ୍କା। ତେବେ କ'ଣ 126 ଟଙ୍କାରେ ସେ ବିକ୍ରି କଲେ, 126 ଟଙ୍କା। ତା ଲାଭ କେତେ ହେଇଛି? କିଣିଛନ୍ତି କେତେ ଟଙ୍କାରେ ଆମର? 90 ଟଙ୍କାରେ, ଆଉ ବିକ୍ରି ହେଲେ 126 ଟଙ୍କାରେ। ଲାଭ ହେଲା କେମିତି ପାଆନ୍ତି ନା ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ସମାନ ବିକ୍ରି ମୂଲ୍ୟ ହେଲା 126 ଫେଡ଼ାଣ କ୍ରୟ ମୂଲ୍ୟ ହେଲା 90। କେତେ ଟଙ୍କା ରହୁଛି ନା ଆମର 36 ଟଙ୍କା। ତା ଲାଭ ହେଲା 36 ଟଙ୍କା। 50 ଶତକଡ଼ା ଲାଭ ପ୍ରଶ୍ନ ପଚାର, ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ କେତେ ଆମର ରହିଛି? 36 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ ଆମର ରହୁଛି 90 ଟଙ୍କା ଇଣ୍ଟୁ 100। ଗୋଟେ ଶୂନ କଟିଯିବ ଏଠି, 4 9 36, ଆଉ ରହିଲା 40 ଶତକଡ଼ା। ଶତକଡ଼ା ଲାଭ ପାଉଛନ୍ତି ଶତକଡ଼ା। ଅତଏବ ଶତକଡ଼ା ଲାଭ ସମାନ 40 ଶତକଡ଼ା। ବର୍ତ୍ତମାନ 16 ନମ୍ବର କମ୍ପ୍ଲିଟ୍ ହେଇଗଲା, ଭଲ ଭାବେ ଦେଖିନିଅ, ସ୍କ୍ରିନସଟ୍ ବି ନେଇଯାଅ। 7 ନମ୍ବର, 7 ନମ୍ବରରେ ରହିଛି, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା, କିଣା ମୂଲ୍ୟ ହେଲା 500 ଟଙ୍କା। ଦୋକାନଟି ଜିନିଷର ଲିଖିତ ମୂଲ୍ୟ ଲେଖି 25 ଶତକଡ଼ା ରିହାତି ଦେଇ ଜିନିଷଟିର 10 ଶତକଡ଼ା ଲାଭ କରନ୍ତି। ରିହାତି ଦେଲା ପରେ ବି ତାଙ୍କ 10 ଶତକଡ଼ା ଲାଭ ହୁଏ। 25 ଶତକଡ଼ା ରିହାତି ପରେ ବି 10 ଶତକଡ଼ା ଲାଭ। ତେବେ ଜିନିଷର ଲିଖିତ ମୂଲ୍ୟ, ସେ ଲିଖିତ ମୂଲ୍ୟ ସେ କେତେ ଲେଖିଛନ୍ତି ଯେ ସେ 25 ଶତକଡ଼ା ରିହାତି ଦେଲା ପରେ ମଧ୍ୟ ଜିନିଷଟା କିଣିଛନ୍ତି, ଦୋକାନରେ କାଟି ଦେଇକି, କ୍ରୟ ମୂଲ୍ୟ କାଟି ଦେଇକି କେତେ ଲେଖିଲେ ଯେ 25 ଶତକଡ଼ା ରିହାତି ଦେଲା ପରେ ପୁଣି 10 ଶତକଡ଼ା ତାଙ୍କ ଲାଭ ହେଉଛି। ତେବେ କ'ଣ କରିବା ଆମେ ନା ଲିଖିତ ମୂଲ୍ୟକୁ ବାହାର କରିବା। କିପରି ନା ଜିନିଷର କ୍ରୟ ମୂଲ୍ୟ ରହିଛି, ଲାଭ ମଧ୍ୟ ରହୁଛି। ପ୍ରଥମେ କ'ଣ କରିବା? ପ୍ରଥମେ ବିକ୍ରି ମୂଲ୍ୟ କେତେ ପାଇବା। ଜିନିଷଟିର କ୍ରୟ ମୂଲ୍ୟ ଆମର ରହୁଛି 500 ଟଙ୍କା, ଜାଣିଛନ୍ତି। ଲାଭ କେତେ ରହୁଛି ଆମର? ଲାଭ କରିବ କେତେ ଟଙ୍କା ସେ? 10 ଶତକଡ଼ା। ରିହାତି ପଛରେ ହିସାବ କରିବା। ତେବେ ବିକ୍ରି ମୂଲ୍ୟ କେତେ ପାଇବା? ଯଦି କ୍ରୟ ମୂଲ୍ୟ 500 ଟଙ୍କା ଏବଂ ଲାଭ ହେଉଛି 10 ଶତକଡ଼ା, ବିକ୍ରି ମୂଲ୍ୟ କେତେ ପାଇବା ଆମେ? 100 ଇଣ୍ଟୁ ଶତକଡ଼ା ଲାଭ ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ। 100 ପ୍ଲସ୍ ଲାଭ, ଲାଭ କେତେ? 10 ମୂଲ୍ୟ ବସାଇଥିଲେ, ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ? 500। ଏଠି କେତେ ଆମର ରହୁଛି? 110 ବିଭକ୍ତକ 100 ଇଣ୍ଟୁ 500। ଶୂନ ଶୂନ କଟିଯିବ, ଏ ଶୂନକୁ ଏ ଶୂନ ବି କଟିଯିବ, ଆଉ ରହିଲା କେତେ? 11। ଏ 5 11 5 55, 550 ଟଙ୍କା। କେତେ ଆମର ରହୁଛି? 550 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ପାଇଲେ? 550 ଟଙ୍କା। ସେ ପ୍ରଶ୍ନ ଅନୁସାରେ ରହୁଛି, ଆମେ ବିକ୍ରୟ ମୂଲ୍ୟ ପାଇଗଲେ 550 ଟଙ୍କା। ଲିଖିତ ମୂଲ୍ୟ ବାହାର କରିବା। ଯଦି ଲିଖିତ ବିକ୍ରୟ ମୂଲ୍ୟ ଯେଉଁଟା ଦେଇଛି, ଲିଖିତ ମୂଲ୍ୟ ଏକ୍ସ ଧରି ନେଇ କରିପାରିବା। ମୁଁ କହିଛି, ଯେକୌଣସି ଗୋଟେ ମୂଲ୍ୟ ମାଲୁମ ଥିଲେ ଆମେ ଅନ୍ୟ ଜିନିଷକୁ ଏକ୍ସ ଧରି କରିପାରିବା। ମନେକର ଲିଖିତ ମୂଲ୍ୟ ହେଲା ଏକ୍ସ, ମନେକର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ସେ ଜିନିଷ ଉପରେ କ'ଣ ରିହାତି କେତେ ରହୁଛି ଆମର ଲିଖିତ ମୂଲ୍ୟ ଉପରେ ନା 25 ଶତକଡ଼ା। ତାହେଲେ ବିକ୍ରୟ ମୂଲ୍ୟ କେତେ ପାଇବା ଆମେ? ଯଦି ଲିଖିତ ମୂଲ୍ୟ ଏକ୍ସ ଟଙ୍କା ହୁଏ, ରିହାତି ଆମର 25 ଶତକଡ଼ା ହୁଏ, ବିକ୍ରୟ ମୂଲ୍ୟ କେତେ ହେଉଛି? ବିକ୍ରୟ ମୂଲ୍ୟ ପାଇଛନ୍ତି ଆମେ, ବିକ୍ରୟ ମୂଲ୍ୟ 550 ଟଙ୍କା ପଛରେ ଲେଖିଦେବା। ବିକ୍ରି ମୂଲ୍ୟ ସମାନ ଆମର 100, ରିହାତି ହେଲା 25 ଟଙ୍କା, ବିଭକ୍ତକ 100 ଇଣ୍ଟୁ ଆମର କ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ କେତେ? ଏକ୍ସ। ଏଠି ବିକ୍ରି ମୂଲ୍ୟ କେତେ? 550 ଲେଖିଥିଲେ ବି ଚଳିବ, ଇଣ୍ଟୁ 550 ଲେଖିଦେଇଥିଲେ ବି ଚଳିବ। ଦେନ୍ 100ରେ ହେଲା କେତେ ରହୁଛି ଆମର? 75। ଏକ୍ସ ଗୁଣ ଦେଲେ କେତେ ହେବ? 75 ଏକ୍ସ ବିଭକ୍ତକ 100। ତାହେଲେ 550 ବିକ୍ରି ମୂଲ୍ୟ ଆମେ ସମୀକରଣ ପାଇଗଲେ ଏଠି। ଦେନ୍ 75 ଏକ୍ସ ମାନେ ବଜ୍ର ଗୁଣ କରିଦେଲେ, ଏଠି 1 ଅଛି, କେତେ? 75 ଏକ୍ସ 1, ଏଟା ଗୁଣିଲେ 75 ଏକ୍ସ, 550 ଇଣ୍ଟୁ 100। ଆମର ଏକ୍ସ କେମିତି ପାଇବା ଆମେ? ଏଠି 75 ଗୁଣା ହେଇକି ଅଛି, ଏଠି ହରା ହେଇଯିବ। 550 ଇଣ୍ଟୁ 100 ବିଭକ୍ତକ 75।
ଏଇଟା କଟିଲେ ଆମେ ପାଇବା, ଏଇଟା 25ରେ କଟେ, 25 ତିରି 75, ଏଇଟା 25 ଚଉ 100। କେତେ ରହିଲା ଆମର ନା 550। ଇଏ ତ କଟିବ ନାହିଁ, 5 5 10, 550ରେ 4 ଗୁଣ ଦେବା, 4 0 0 20 22, ମାନେ 550ରେ 4 ଗୁଣିଲେ 2200 ପାଇବା। 2200 ବିଭକ୍ତକ 3। ଏହାକୁ ଆମେ ଅପ୍ରକୃତ କରିଦେବା ବା ମିଶ୍ର, ଅପ୍ରକୃତ ଅଛି ମିଶ୍ର କରିଦେବା। ମିଶ୍ର କଲେ ପାଇବା ଆମେ 3 7 21, 7 ହେଲା 3 3, ଦଶମିକ ପଡ଼ିଯିବ ଏବେ 3 3 ଟଙ୍କା, 733 ଟଙ୍କା 33 ପଇସା। ତେବେ ଆମେ ଏକ୍ସ ମୂଲ୍ୟ କାହାକୁ ଧରିଥିଲେ? ଲିଖିତ ମୂଲ୍ୟକୁ ଏକ୍ସ ଧରିଥିଲେ। ତାହେଲେ ଏକ୍ସ ମୂଲ୍ୟ ହେଲା 733 ଟଙ୍କା 33। ଯଦି 733 ଟଙ୍କା 33 ପଇସାରେ ଆମେ କ'ଣ କରିବା, ଲିଖିତ ମୂଲ୍ୟ ଥିବ, ତେବେ ଜିନିଷଟାକୁ କ'ଣ 500 ଟଙ୍କାରେ କିଣିକି 25 ଶତକଡ଼ା ରିହାତି ଦେଲା ପରେ ମଧ୍ୟ ତା 10 ଶତକଡ଼ା ଲାଭ ହେବ। ବର୍ତ୍ତମାନ 17 ନମ୍ବର ସରିଗଲା। ଏହା ସହିତ ଆମର ଯେଉଁ ଅବଶିଷ୍ଟ ଥିଲା 8 ଏର 10 ଟୁ 17 ସବୁ କମ୍ପ୍ଲିଟ୍ ହେଇଗଲା। ତୁମର ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଇକ୍ କରିବ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରିବା। ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ମଧ୍ୟ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।